ଜୟ ଜଗନ୍ନାଥ। ଗୋଟେ ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ିବ, ମାନେ ଆମ ପ୍ରଭୁ 108 ଗରାରେ ସ୍ନାନ ମଣ୍ଡପ ଉପରେ ଦିବ୍ୟ ସ୍ନାନ କରିବେ। କିନ୍ତୁ ଏହି 108 ଗରା ପାଣି କେଉଁଠୁ ଆସେ ଆପଣ ଜାଣିଛନ୍ତି? ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ ମା ଶୀତଳାଙ୍କର ବିଗ୍ରହ ରହିଅଛି। ତାଙ୍କ ନିକଟରେ ଏକ କୂପ ରହିଛି, ଯାହାର ନାମ ହେଉଛି ସୁନା କୂପ। ସେମିତିରେ ତ ଆମ କାଳିଆର ସବୁ କିଛି ଜିନିଷ ସୁନା ରହିଅଛି। ଏମିତିକି ସେ କୂଅରୁ ଯେଉଁ 108 ଗଡ଼ା ପାଣି ଆସିଥାଏ, ଯେଉଁ ସେବାୟତମାନେ ଆଣିଥାନ୍ତି, ତାଙ୍କର ନାମ ମଧ୍ୟ ସୁନା ଗୋସେଇଁ। ସୁନା କୂପ ପାଖରେ ଯେଉଁ ମା ଶୀତଳା ମା ରହିଅଛନ୍ତି, ତାଙ୍କର ବାହନ ହେଉଛନ୍ତି ସିଂହ, ଯିଏକି ସେ କୂପକୁ ଅନବରତ ଜଗି ରହିଥାନ୍ତି। ସେମିତିରେ ତ ବର୍ଷ ସାରା ସେ କୂପ ଏକ ଢାଙ୍କୁଣୀ ଦ୍ୱାରା ଆବଦ୍ଧ ହୋଇଥାଏ। କେବଳ ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ସେ କୂପକୁ ଖୋଲା ଯାଇଥାଏ। କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନରୁ ସବୁ ତୀର୍ଥ ଜଳ, ମାନେ ଆମ ପୃଥିବୀ ପୃଷ୍ଠରେ ଯେତେ ତୀର୍ଥ ଜଳ ରହିଅଛି, ମହାପ୍ରଭୁଙ୍କୁ ଦିବ୍ୟ ସ୍ନାନ କରିବା ପାଇଁକି ସେ ଆସି ଯାଇଥାନ୍ତି। ଆଉ ଯେତେବେଳେ ସ୍ନାନ ନୀତି ସମ୍ପନ୍ନ ହୋଇଯାଇଥାଏ, ତାପରେ ଏଇ ତୀର୍ଥ ଜଳ ଅନ୍ତର୍ଧ୍ୟାନ ହୋଇଯାଇଥାଏ। ଏହିପରି କୂପରେ ଅନେକ ବିଶେଷତ୍ୱ ରହିଅଛି।